ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ରାହୁଲ ପୁଣି ଆସିଯାଇଛି ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ଆଜି କିଛି ଅନୋଖା ଗେଟଅପ୍ ଆପଣମାନେ ଦେଖିପାରୁଥିବେ। ତ ମୋ ସହିତ ବନେଇ ରହିଲେ ଜାଣିପାରିବେ ଏମିତି ଗେଟଅପ୍ କ'ଣ ପାଇଁ ନିଆହେଇଛି। ଆଜି ଗୋଟେ ନୂଆ ଜାଗାକୁ ଯାଉଛେ ନୂଆ କାମ କରିବା ପାଇଁ, ନୂଆ ବନ୍ଧନ ସୃଷ୍ଟି କରିବା ପାଇଁ। ତ ମୋ ସହିତ ବନି ରୁହନ୍ତୁ, ଢେର ସାରା ମସ୍ତି ହବ, ଢେର ସାରା ମଜାକ ହବ, ଢେର ସାରା ଏନ୍ଜୟ ହବ। ଆପଣମାନଙ୍କ ଏନ୍ଜୟରେ କେବେ ବି କମି ହେଇନି କି ହବ ବି ନାହିଁ। ଆପଣମାନେ ଭଲ ପାଇବାରେ କିନ୍ତୁ କମି ରଖୁଛନ୍ତି, ସେ ଭଲ ପାଇବା ଦିଅନ୍ତୁ, ମୋ ସହିତ ବନି ରୁହନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି ତ, ପୁରା ଖଗ ଆଜି ଏଠି ବର ଗେଟଅପ୍ ହେଲାଣି। ଆମେ ଏଠି ସଜାସଜି କରିବାରେ ବ୍ୟସ୍ତ। ବାପୁ ଲାଇଟ୍ ମ୍ୟାନ୍। ଇଏ ଏଠି ପାଉଁଜି ଫାଉଁଜି ପିନ୍ଧିଲାଣି, ଇଏ ବାହାରିଲାଣି। ତମେ ଯିବ ନା? ଏଇ ଯିବ ନା? ତମେ ଲେଟ୍ କରୁଛ। ରେଡି ହେଲା କୁର୍ତ୍ତା ଫୁର୍ତ୍ତା ପିନ୍ଧି ପୁରା ତ ଗଲା ହାଇଲାଇଟ୍ କରିବେ ଆଉ ଧଳା ପ୍ୟାଣ୍ଟ ହଳଦିଆ କୁର୍ତ୍ତା। ଖଗ ପୁରା ବର ବେଶରେ ଯାଉଛି। ଯଦି କେହି ଝିଅ ଅଛ ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣା, ଆମେ ରେଡି ଅଛୁ ଆଜି ପାଇଁ। ଯିବନି? ଆମେ ମାନେ ଚାଲୁ ଭାଇ, କୁଆଡେ ଯାଉଛୁ ଖାଲି ଦେଖ।
ତ ଆମେମାନେ ପହଞ୍ଚି ଗଲୁ ଖଗ ଘର। ସଜାସଜି ଏମିତି ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏଠି ହଳଦୀ ଚାଲିଥାଏ। ତ ଭିଉ ଜବରଦସ୍ତ ଥିଲା, ମାନେ ମନ ପସନ୍ଦ ସଜା ଯୋଉଟା କୁହନ୍ତି, ବହୁତ ବଢ଼ିଆ ହେଇଥିଲା ସଜ। ସଜା ହେଇସାରିଲା ପରେ ତାପରେ ପହଞ୍ଚିଗଲେ ଆମେ ହରିଆଇ ପାଖରେ। ହରିଆଇ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା।
ବର୍ଧରା ବାହାରିଲେ ଆମେ। ଆମେ ଏବେ ପହଞ୍ଚି ଯାଇଛେ ସାଙ୍ଗମାନେ, କୋଉଠି ଦେଖନ୍ତୁ। ଚାଲ। ପାଇଁ ଜିନିଷପତ୍ର ଆଣିଲେ ଆଉ କିଏ ଧୋଉଛନ୍ତି ନା ଆଜିକାଲି? ଏ ସବୁ ବୁଟ୍ ଫୁଟ୍ ପିନ୍ଧିକି ଆସିଛନ୍ତି।
ଭୋକ ଜୋରରେ ଭାଇ, ମାନେ ଭୋକ ଏତେ ଜୋର ସେ। ତାପରେ ବସିକି ଟିକେ ଦେଖୁଛେ, ନନା ଯେହେତୁ ମନ୍ତ୍ର ଫନ୍ତ୍ର ପଢୁଛନ୍ତି, କ'ଣ କାର୍ଯ୍ୟକ୍ରମ ହେଉଛି। ଆଉ ବାହା ହେଇସାରିଲା ପରେ ବସିକି ଦେଖିବାର ମଜା କିଛି ଅନୋଖା କି ନା, କାହିଁକି ନା ପୁଣି ବର୍ବାଦ ହେବା ପାଇଁ ଆଉ ଜଣେ ରେଡି। ଖଗ ଆମର ପୁରା ରେଡି ହେଇକି ଯାଇଥିଲା ବର ବେଶରେ। ଯଦି କେହି ଝିଅ ମିଳିଥାନ୍ତେ, ଆମେ ସେଇଠି ହାତକୁ ଦି ହାତ କରିଦେଇଥାନ୍ତେ, କାହିଁକି ନା ଆମ ନନା ତ ରେଡି ହେଇକି ଥିଲେ, ଆଉ ଆମ ସୁଦର ତ ଯାଇଥିଲେ। ଖାଲି କ'ଣ ଜିନିଷପତ୍ର ଟିକେ କିଣା ହେଇଥାନ୍ତା, ମୁଁ ଯାଇକି ସାଙ୍ଗେ ସାଙ୍ଗେ କାରରେ ନେଇ ଆସିଥାନ୍ତି, ଆମେ ପୁରା ରେଡି କରିଦେଇଥାନ୍ତେ।
ବୃହସ୍ପତି ତାର ମୁକୁଟ।
ଆମେ ଆସିଯାଇଥିଲୁ ଖାଇବା ପାଇଁ, ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ ଟିକେ। ଏଠି ମମି ଦେହ ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ନେବନି, ଆସିକି ପହଞ୍ଚିଗଲି ଘର। ସାଙ୍ଗେ ସାଙ୍ଗେ ଡାକିଦେଲୁ ଇଞ୍ଜେକ୍ସନ୍ ବାଲାକୁ, ଇଞ୍ଜେକ୍ସନ୍ ଦେଲା, ଗ୍ୟାସ୍ ଇଞ୍ଜେକ୍ସନ୍, ବାନ୍ତି ଇଞ୍ଜେକ୍ସନ୍ ମମିକି ଦେଲା ପରେ, କାହିଁକିନା ରାତିରେ ତ ବାହାଘର ଅଛି, ଯାହା ବି ହେଲେ ଯିବା ପାଇଁ ପଡ଼ିବ ନା, ସେ ପାଇଁ ଟେନସନ୍ରେ ଆଉ ଭିଡ଼ିଓ ନ ବନେଇ ପୁରା ଆସିକି ପହଞ୍ଚିଗଲି ଘର। ଇଞ୍ଜେକ୍ସନ୍ ଦିଆ ଚାଲିଲା। ଆଉ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ମମି ଟିକେ ରିଲାକ୍ସ ଫିଲ୍ କଲା, କାହିଁକିନା ତାର ଗ୍ୟାସ୍ଟା ପ୍ରବଳ ମାତ୍ରାରେ।
ସାଙ୍ଗମାନେ, ଆମର ଯୋଉ ଯାଇଥିଲେ ବରଧରତେ ଝିଅ ପାଇଁ ଆମେ ଏବେ ଯାଉଛେ କ'ଣ ନା ପ୍ୟାକିଂ କରିବା ପାଇଁ। ଆମର ଇଏ ନା ହେଲା ଗଧ, ଇଏ ହେଲା ଏଙ୍ଗେଲ, ଆଉ ଇଏ ତ ଆମର ମାଷ୍ଟର ଲୋକ। ଆଉ ହିରୋ ଛିଡ଼ା ହେଇଛି, ପ୍ୟାକିଂ ଚାଲିଛି। ଜୁସର, ସାମସଙ୍ଗ ଜୁସରକୁ ପ୍ୟାକିଂ କରାହେବ। ରାତି ଗିଫ୍ଟଟା ଦେଇକି ଟିକେ ଚିକେନ ଖାଇତେ ପଡ଼ିବ ଆଉ ନା କ'ଣ? ମଟନ ହେଇଛି, ଚିକେନ ହେଇଛି, ଗଧ କହ।
ଚିକେନ ଚିକେନ ଆଉ ଚିକେନ ପକୋଡ଼ା।
ଚିକେନ ହେଇଛି, ଆଉ କ'ଣ ହେଇଛି? ପକୋଡ଼ାଟା ହେଇଛି ନା? ହଉ, ଠିକ ଅଛି। ଗଧ ଯାହା କହିବ।
ମଟନ ଛାଡ଼ି 19 ପ୍ରକାର ଆଇଟମ।
ଏଇ ମଟନ ଛାଡ଼ି 19 ପ୍ରକାର ଭାଇ ଆଇଟମ ହେଇଛି, ତେଣୁ ସେଇ ହିସାବରେ ଦିଆହବ।
ଆଇସ୍କ୍ରିମ।
ମାନେ ଆମର ରାଜେଶ ପ୍ୟାକିଂ କରି କମ୍ପ୍ଲିଟ କରିଦେଲା, ଲାଷ୍ଟକୁ ଚୁଳି ମାରିଲା ରାଜେଶ।
ଆମ ଘର ତରଫରୁ ଗୋଟେ ଯାଉଛି ଜୁସର ମେସିନ, ଆଉ ଗୋଟେ ୱାସିଂ ମେସିନ, ଆଉ ଆଉ କଣ ଦେଖିକି ପଇସା ଦବା ଆଉ।
ଆଉ କ'ଣ? ବାସ୍, ତ ପ୍ୟାକିଂ ସରିଗଲା ଆମର। ରାଜେଶ ରେଡି ତ?
ହଁ, ରେଡି ପୁରା।
ଭାରି ଏବେ?
ହଁ।
ହଉ, ଠିକ ଅଛି। ସାଙ୍ଗମାନେ, ଆମର ଯେହେତୁ ବରଯାତ୍ରୀ ଆସିବେ ତ ବହୁତ ଲେଟ୍, ଲୋକ ଆସିବେ, ଗାଁ ଲୋକ ଖାଇବା ପାଇଁ, ତ ସେଥିପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରି ସାରିଲେଣି, ମାନେ ବହୁତ ରେଡି ରେଡି। ଏଠି ପକୋଡ଼ା ହେଲାଣି, ସବୁ ବ୍ୟସ୍ତ ଏଠି। ଲାଗିଲାଣି। ତ ସାଙ୍ଗମାନେ, ମୁଁ ଆସି ଯାଇଥିଲି ପୁଣି ଏମାନଙ୍କୁ ନେବା ପାଇଁ। ରେଡି ହେଇଛନ୍ତି ମା ଝିଅ ସୁନ୍ଦରୀ, ମା ଝିଅ ରେଡି ହେଇଛନ୍ତି, ଦେଖିପାରୁଥିବେ। ମୋର ତ ଭାଇ ପିଇସା ନଥିଲେ କିଛି ହବନି, ଦେଖିଛନ୍ତି ଆଉ କ'ଣ। ତ ଆମେ ପୁଣି ଚାଲିଲୁ ବାହାରକୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗିଫ୍ଟ ଫିଫ୍ଟ ଧରିକି। ଆଗରେ ଚାଲିଛନ୍ତି ଏମାନେ ସବୁ, ଦେଖନ୍ତୁ। ରାତିରେ ଭିଉ ଅଲଗା ପ୍ରକାର।
ମଜା ଥାନ୍ତେ ନା, 10 ଟଙ୍କା ଧରିକି ଆସିଲା, କହିଲା ଗୁପଚୁପ ଖାଇବି।
ଗୁପଚୁପ ଖାଇ, ଗୁପଚୁପ ଖାଇ 10 ଟଙ୍କା ଦେବ ଭାଇ, ଯିଏ ଗୁପଚୁପ ଖାଇ ସେ 10 ଟଙ୍କା ଦେବ।
ଗିଫ୍ଟ ଧରି ପହଞ୍ଚିଗଲେ ଆମେ ଷ୍ଟେଜ୍ ଉପରେ। ଷ୍ଟେଜ୍ ଉପରେ ଯାଇ ତା ସାଙ୍ଗେ ଟିକେ କଥାବାର୍ତ୍ତା।
ଷ୍ଟେଜ ଉପରୁ ଟିକେ।
କରିଦବା ଆଉ। ଦୁଃଖ ଫଟା ଆଇଲା ନା, ସେଇ ପାଇଁ ଫଟୋରେ ଫଟୋ ଆସ ଏପଟେ ଅନେଇନି ସିନା।
ମୁଁ ଆସୁଛି।
ଟୁପିଟା କାଢି ଏ ଭାଇ ଆମର ନୁଚିଲେଣି ଏବେଠୁ। ସବୁ ରେଡି ରେଡି, ଆସି ସନ୍ଧ୍ୟାବେଳେ ରେଡି କରିଦିଆହେଲା ସବୁ। ମା ରାଉତରାଣୀ କୁକ୍ ଆଣ୍ଡ କ୍ୟାଟରିଂ। ହରି, ସବୁ ରେଡି ତ ଭାଇ?
ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ଚୁଡ଼ି ପିନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ବର ତ ପହଞ୍ଚି ଯାଇଥିଲା, କାହିଁକିନା ମୁଁ ଖାଇବା ପାଖରେ କନଷ୍ଟାଣ୍ଟ ଥିଲି। ହଁ, ବାହାଘର କାର୍ଯ୍ୟକ୍ରମ ଦୁନିଆ ତ ରୀତିନୀତି ସବୁ ତ ଦେଖେଇ ହେବନି। ଗୋଟେ ରାତିର ଭିଡ଼ିଓ ତ ଆଉ ସମସ୍ତଙ୍କୁ ଦେଖେଇ ହେବନି, କେହି ବି ଦେଖିବେନି, ସ୍କିପ୍ କରିଦେବେ। ତାପରେ ସିନ୍ଦୁର ପିନ୍ଧା ଚାଲିଲା। ମାନେ ସିନ୍ଦୁର ମାନେ ତ ଜାଣିଥିବେ ଆଉ ଜୀବନର ଏଇଠି ଦୁଇ ଜଣ ବନ୍ଧନ ବାନ୍ଧି ହେଇଗଲେ। ଯାହା ବି ସୁଦରାଇ ଆମର କହୁଥିଲେ, ସେ ଭାଇ ଆମର ସବୁ କରିଦେଉଥିଲେ। ତାପରେ ବରଣମାଳାର କାର୍ଯ୍ୟକ୍ରମ ଚାଲିଲା। ଗୋଲାପ ଫୁଲ ଗୋଟେ ମଝିରେ ହେଇଗଲା, ମୁଁ ଭିଡ଼ିଓ କରିପାରିଲିନି। ତାପରେ ମଙ୍ଗଳସୂତ୍ର ପିନ୍ଧେଇ ଦେଲେ ବେଦୀ ଉପରେ। ଯାହା ବି ଭାଇ ଆମର ଭାରି ବଢ଼ିଆ, ମଙ୍ଗଳସୂତ୍ର ଦେଖୁଛନ୍ତି ଠିକ୍ଠାକ୍ ଅଛି ତ। ତାପରେ ଗୋଟେ ସମୁଦିର କ'ଣ କାର୍ଯ୍ୟକ୍ରମ ଚାଲିଲା, ସମୁଦି ମିଳନର। ତାପରେ ଗୋଟେ କ'ଣ ଦିଆ ନିଆ, ଭୁଲ ମଗାମଗି, ଦୁନିଆ ତ କାର୍ଯ୍ୟକ୍ରମ ଅଛି ବାହାଘରରେ। ଯାହା ଛୋଟ ଛୋଟ ଯାହା ବି କ୍ଲିପ୍ ଆପଣମାନଙ୍କ ପାଇଁ ନିଆହେଇଛି। ତାପରେ ଖଗ ଭାଇ ଆମର ଧରିକି ପହଞ୍ଚିଗଲେ ଖଇପୋଡ଼ା କାର୍ଯ୍ୟକ୍ରମ। ମାନେ କେତେ ମାନେ ରୀତିନୀତି, ମାନେ ମଣିଷ, ମୁଁ ତ ବାହା ହେଇଛି, ମୁଁ ଜାଣିଛି, ଫିର୍ ବି ବହୁତ ଏଇ 7 ଥର ଖଇ ନିଆହବ, ସାତଟାର କ'ଣ ସାତଟା ଅଲଗା ଅଲଗା ମନ୍ତ୍ର ଅଛି। ତ ଚାଲିଲା ସେସବୁ କାର୍ଯ୍ୟକ୍ରମ। ଯାହା ବି ହଉ, ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ଦେଖି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।